ନିଦ ଭାଙ୍ଗିଗଲା ପରେ କିଏ କଣ ସ୍ୱପ୍ନ ଦେଖିପାରେ?
ତମେ ମତେ କଥା ଦେଇଥିଲ ରାମ।
ମୋ କଥା ମୁଁ ଫେରେଇ ନଉଛି।
ତମେ ଜାଣିଛ, କଥା ଦେଇ କଥା ଯିଏ ନ ରଖେ ତାକୁ କଣ କୁହାଯାଏ?
ବେଇମାନ, ବିଶ୍ୱାସଘାତକ।
କିନ୍ତୁ ତମେ ଏମିତି କାହିଁକି କଲ?
ମାୟାରେ ପଡି ଯାଇଥିଲି, ଦିବା ସ୍ୱପ୍ନ ଦେଖୁଥିଲି। ଏ ଘର ଧନ ସମ୍ପତ୍ତିକୁ ଅପହରଣ କରି ଅୟସ ଆରାମରେ ଦିନ କାଟିବି ଭାବିଥିଲି। ନୀଳବର୍ଣ୍ଣ ଶୃଗାଳ ସାଜି ଏ ଘରର ମାନ ଇଜ୍ଜତକୁ ଅପହରଣ କରିନେବାକୁ ଚାହୁଁଥିଲି। ମାତ୍ର ମୋ ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର ମତେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରେଇ।
ତାମାନେ ସତରେ କଣ ତ ମତେ ନିରାଶ କରିଦବ?
ମୋ ଭୁଲ ପାଇଁ ମତେ ପଛେ ନର୍କ ଯନ୍ତ୍ରଣା ମିଳୁ, ଏ ଦେଇ ମୁଁ ତମକୁ ହାତ ଯୋଡୁଛି, ବାହା ହେଇପାରିବି।
ବାବା, ବାବା, ତମେ ଏମିତି ନୀରବ ସବୁ କିଛି ଶୁଣୁଛ କେମିତି? ତମରି ସାମ୍ନାରେ ମୋ ପ୍ରେମ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି, ଅଥଚ ତମେ ରାମ ଭାଇକୁ କିଛି ବି କହୁନା।
ମୁଁ ଆଉ କଣ କହିବି? ମୁଁ ତ ରାମକୁ ଜଏନ୍ କରିବାକୁ ମନା କରିନି। ସିଏ ଯଦି ତୋତେ ଗ୍ରହଣ କରିବାକୁ ଇଚ୍ଛା କରୁନି, ମୁଁ ତାକୁ କେମିତି ବୁଝେଇବି?
ବାବା।
ପ୍ରେମ କରୁଥିଲ ତମେ ଦୁହେଁ, ମାନସିକ କରୁଥିଲ ତମେ ଦୁହେଁ। ଏବେ ତମେ ଦୁହେଁ ଚିନ୍ତା କର, ତମର କଣ କରିବା ଉଚିତ।
ଏତେ ପରେ ବି ଆମେ ଦି ଜଣ କଣ ମିଶିକିରି ଅଛୁ ବାବା? ଧର୍ମକୁ ଆଖିଠାର ମାରିଲା ଭଳି ତମେ କାହିଁକି କହୁଛ? ଏବେ ମୁଁ ଯାହା ନିଷ୍ପତ୍ତି ନେବି, ଏବେ ମୁଁ ଯାହା ନିଷ୍ପତ୍ତି ନେବି, ସବୁ ଏକା ନେବି।
ମୋ ମନ କହୁଛି, ବାବୁ ଯୋଉଠି ଘର ସ୍ଥିର କରୁଛନ୍ତି, ତମେ ସେଇଠି ଭାଇ ସୁଖରେ ସଂସାର।
ମୁଁ କଣ କରିବି, କଣ ନ କରିବି, ସେ ନିଷ୍ପତ୍ତି ମୁଁ ତମଠାରୁ ଶୁଣିବାକୁ ଚାହୁଁନି। ମାତ୍ର ତମେ ଯୋଉ ମତେ ଧୋକା ଦେଇଛ, ତାର ଦଣ୍ଡ ତମକୁ ଗ୍ରହଣ କରିବା ପାଇଁ ପଡିବ।
ମୁଁ ତ ସେଇଆ ଚାହୁଁଛି। ଯେତେ ଶୀଘ୍ର ମତେ ଦଣ୍ଡ ମିଳିବ, ସେତେ ଶୀଘ୍ର ଏ ଘର ଛାଡି ଚାଲିଛି। କାହିଁକି ନା ତମ ସହିତ ବିଶ୍ୱାସଘାତକତା କରି ମୁଁ ଯୋଉ ପାପ କରିଛି, ଆଉ ଗୋଟିଏ ମୁହୂର୍ତ୍ତ ଏ ଘରେ ରହିବାକୁ ଚାହେଁ।
ଠିକ କହିଛ ତମେ, ଏକଦମ ଠିକ କହିଛ। ତମେ ତ ନିଶ୍ଚୟ ଏ ଘର ଛାଡ଼ିଯିବ, କାହିଁକି ନା ତମ ଭଳି ଧୋକାବାଜ ସ୍ଥାନ ଏ ଘରେ ନାହିଁ। ଯିଏ ଗୋଟେ ଚାକର ଗୋଟେ କୁକୁର ସହିତ ସମାନ। ଆଉ ଗୋଟେ କୁକୁରକୁ ମୁଁ ପବିତ୍ର ଭଲ ପାଇବା ଅର୍ପଣ କରି ମୁଁ ଯୋଉ ଭୁଲ କରିଛି, ତାର ଶାସ୍ତି ତମେ ମତେ ଦବ।
ମୁଁ ଶାସ୍ତି ଦେବି?
ତମେ ମତେ ଦବ। ତମକୁ ଭଲ ପାଇବା ମୋ ବାପାଙ୍କ ମନରେ ଆଘାତ ଦେଇଛି, ତାଙ୍କ ମନରେ ମୁଁ କଷ୍ଟ ଦେଇଛି। ତମ ସହିତ ଠାକୁରଙ୍କ ପାଖରେ ମାନସିକ କରିବା ମୋ ପାପ ନୁହେଁ, ମହାପାପ କରିଛି। ତେଣୁ ବାପାଙ୍କର ଏଇ ବାଡ଼ିରେ ଗଣି ଗଣି ତମେ ମତେ 10 ପାହାର ପିଟିବ।
ମୁଁ ପିଟିବି?
ତମେ ଅପବିତ୍ର ଜିନିଷକୁ ଛୁଇଁଲେ ଗଙ୍ଗା ଜଳ ପକେଇ ପବିତ୍ର କରାଯାଏ। ଭୁଲ ମୁଁ କରିଛି, ମୋ ଭୁଲର ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଣି ଗଣି ତମେ ମତେ 10 ପାହାର ପିଟିବ।
ମୁଁ ପିଟିବି?
ଆରେ କୁକୁର, କୁକୁର କାମୁଡ଼ିଲେ ବିଷ, କୁକୁର ଚାଟିଲେ ବି ବିଷ, କିନ୍ତୁ ତମେ ଗୋଟେ ଏମିତି କୁକୁର ଯିଏ ମତେ ଛୁଇଁ ଦେଇ ମୋ ଦେହଟା ସାରା ବିଷ ଭରି ଦେଇଛି। ଆଉ ସେ ବିଷର ଜଳରେ ମୁଁ ଖାଲି ଛଟପଟ ଛଟପଟ ହଉଛି। ତେଣୁ ମୋ ଭୁଲର ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଣି ଗଣି ତମେ ମତେ 10 ପାହାର ପିଟିବ, ମୋ ପାପ କ୍ଷୟ ହବ, ଆଉ ତାପରେ ମୁଁ ଶାନ୍ତିରେ ଜୀବନ ଜୀଇବି।
ପାରିବିନି, ପାରିବିନି ମୁଁ।
ତାହେଲେ ମୋ ମରଣ ଦେଖିପାରିବ?
ମାନେ?
ତମେ ଯଦି ମୋ କଥା ନ ମାନି ଘରୁ ପାଦ ଉଠା, ତାହେଲେ ଏ ରାଧିକା ତମରି ସାମ୍ନାରେ ଆତ୍ମହତ୍ୟା କରିବ।
ଚୁପ୍ ହେଇଯା ରାଧିକା, ତୁ ଚୁପ୍ ହେଇଯା, ଚୁପ୍ ହେଇଯା ମା, ଚୁପ୍ ହେଇଯା। ଆରେ, ସିଏ ତ ତା ବାଟରେ ଚାଲିଯିବ, ତା ପାଇଁ ତୁ ମରିବୁ କାହିଁକି ଚାହୁଁଛୁ?
ଦୟାକରି ତମେ ଚୁପ୍ ରୁହ ବାବା। ଏଇଟା ହଉଛି ଆମ ଭିତର କଥା।
ରାଧିକା।
ଏଇ କଥା ତମେ ଜମା ବି ମୁଣ୍ଡ ପୁରାଅ ବାବା। ତମ ଝିଅ ଯେତେବେଳେ ବିରତି ହାଟରେ ପହଞ୍ଚି ସାରିଛି, ସେ ତ ବୃଦ୍ଧି ନିଶ୍ଚୟ, କିନ୍ତୁ ସେ ଖାଲି ଦେଖିବାକୁ ଚାହୁଁଛି। ତା ପାଇଁ ପିରତି ଏଠି ମହଙ୍ଗା ନା ମାଗଣା? ଆଉ ଚୁପଚାପ ଠିଆ ହେଲ କାହିଁକି ରାମଚନ୍ଦ୍ର? ଉତ୍ତର ଦିଅ, ଉତ୍ତର ଦିଅ ମତେ। କଣ ଚାହୁଁଛ ତମେ? ମୋ ନିର୍ଦ୍ଦେଶ ପାଳନ ନା ମୋ ମରଣ?
ନାଇଁ ନାଇଁ, ତମକୁ ମାରିଦେଇ ମୋ ବାବୁକୁ ଏକୁଟିଆ କେମିତି କରିଦେବି? ମୁଁ ତ ଘର ଚାକର।
ଘରଟା କୁକୁର ସହିତ ସମାନ। ମୋ ଚାକିରି ଜୀବନ ଶେଷ ଦିନରେ ମୁଁ ନିମକ ହାରାମ କାମ କରିବି କେମିତି?
କିନ୍ତୁ ଆଜି ପରଠୁ ଯେମିତି ତମ ମୁହଁ ଦେଖିବା ପାଇଁ ମୁଁ ଘୃଣା ଅନୁଭବ କରେ।
ଆଜି ପରେ କେବେ ବି ତମ ଆଗକୁ ଆସିବିନି। ଆଜି ବିଦାୟ ବେଳାରେ ମୋ ଅପରାଧର ଦଣ୍ଡ ସ୍ୱରୂପ ମୁଁ ତମକୁ ଦେଇଯିବି ବାଡ଼ିରେ କେତେ ପାହାରା ଆଉ ଦେଇଯିବି ପିରତି ମାଗଣାରେ, କାହିଁକି ନା ମୋ ପାଇଁ ପିରତିର ହାଟ ଏଇଠୁ ଶେଷ।
ବେନକର।